Welcome children, Saraswati Math Education YouTube ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ପୁସ୍ତକର ବାସ୍ତବ ସଂଖ୍ୟା ଦ୍ୱିତୀୟ ଅଧ୍ୟାୟ ରିଅଲ୍ ନମ୍ବର, ତାର ଅନୁଶୀଳନୀ 2A ଏ ବିଷୟରେ ଆମେ ଆଲୋଚନା କରିବା। ତେବେ ଲାଟେଷ୍ଟ ଭିଡ଼ିଓ ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲର ସପୋର୍ଟ ପାଇଁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ। ଠିକ୍ ଅଛି, ଏବେ ଆଜିର ଭିଡ଼ିଓ ଆରମ୍ଭ କରିବା। ଦେଖ, 1 ନମ୍ବର ପ୍ରଶ୍ନ, ଭୁଲ ଥିଲେ ଏଫ୍, ଠିକ୍ ଥିଲେ ଟି ଲେଖ। I -1 ଦ୍ୱାରା -201 ବିଭାଜ୍ୟ। ଦେଖ, -1 ଦ୍ୱାରା -201 ବିଭାଜ୍ୟ କି ନୁହେଁ? ବିଭାଜ୍ୟ ହେବ, କାରଣ ସମସ୍ତ ସଂଖ୍ୟା 1 ଦ୍ୱାରା ବା -1 ଦ୍ୱାରା ବିଭାଜ୍ୟ ହେଉଛି, ହେଲା। ତେଣୁକରି -201 -1 ଦ୍ୱାରା ବିଭାଜ୍ୟ, ତେଣୁ ଏଇଟା ହେଲା ଠିକ୍ ଅଛି। ତାହେଲେ ଆମେ ଟି ଦେବା, ହେଲା। ସେକେଣ୍ଡ I, 1 ଦ୍ୱାରା 0 ବିଭାଜ୍ୟ। 1 ଦ୍ୱାରା 0 ବିଭାଜ୍ୟ ବୋଲେ 0 ହରଣ ଏମିତି 0 ବାଇ 1 ଇଏ ହେଇପାରିବ। ଆମେ ଜାଣିଛେ ପରିମେୟ ସଂଖ୍ୟାରେ Q is not equal to 0, Q କିନ୍ତୁ 0 ହେଇପାରିବନି, ହେଲା, କିନ୍ତୁ ପି 0 ହେଇପାରିବ। ବୋଲେ ଲବ 0 ହେଇପାରିବ, ହର କିନ୍ତୁ 0 ହେଇପାରିବ ନାହିଁ। ତେଣୁ ଇଏ ମଧ୍ୟ ଠିକ୍ ଅଛି, ଏଠି ଟି ଲେଖିବା। ଥାର୍ଡ଼ I, 0 ଦ୍ୱାରା 5 ବିଭାଜ୍ୟ। 0 ଦ୍ୱାରା 5 ବିଭାଜ୍ୟ କହିଲେ କ'ଣ? 5 ବାଇ 0, 5 ବାଇ 0। ଏଇଟା Q is not equal to 0, ଅର୍ଥାତ୍ ହର 0 ହେଇପାରିବ ନାହିଁ। ସେମିତି ଆମେ ଯଦି କହିବା କୌଣସି ସଂଖ୍ୟାକୁ 5କୁ 0 ଭାଗ କରିବା, 0 ଭାଗ, 5କୁ 0 ଭାଗ କରିହେବ ନାହିଁ, କାରଣ ଆମେ ଯେତେ ଥର ଶୂନରେ ଭାଗ କରୁଥିବା ସେଇ 5 ରହୁଥିବ, ହେଲା। ତେଣୁ ଏହା 5 0 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁକରି ଆମେ ଏଠି ସେ କହୁଛି ଯେ 0 ଦ୍ୱାରା 5 ବିଭାଜ୍ୟ, ତାମାନେ ଭୁଲ, ତେଣୁ ଏଫ୍ ଚିହ୍ନ ଦେବା, ଏଫ୍ ଫଲ୍ସ। I V, ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ନୁହେଁ। ଦେଖ, ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ନୁହେଁ। ଦେଖ, ପୂର୍ଣ୍ଣ ସଂଖ୍ୟା କହିଲେ 0, plus minus 1, plus minus 2, plus minus 3, ଏସବୁ ପୂର୍ଣ୍ଣ ସଂଖ୍ୟା। ତେବେ ପରିମେୟ ସଂଖ୍ୟା ନୁହେଁ। ଆମେ ଜାଣିଛେ ସମସ୍ତ ପୂର୍ଣ୍ଣ ସଂଖ୍ୟା ହେଉଛି ପରିମେୟ ସଂଖ୍ୟା, କାରଣ ଆମେ ସମସ୍ତ ପୂର୍ଣ୍ଣ ସଂଖ୍ୟାକୁ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା। ଧର 1, 1 ଏକ ପୂର୍ଣ୍ଣ ସଂଖ୍ୟା, ତାକୁ ଆମେ 1 ବ୍ୟତୀତ 1 କରିପାରିବା। 5 ଏକ ପୂର୍ଣ୍ଣ ସଂଖ୍ୟା, ତେଣୁ ଆମେ 5 ବ୍ୟତୀତ 1 କରିପାରିବା, କାରଣ 5 ବ୍ୟତୀତ 1 ହେଲେ 1ର ମୂଲ୍ୟ ସେଇ 5। ସେମିତି -3 ବାଇ ମାଇନସ୍ ମାଇନସ୍ 3, ୟାକୁ ମଧ୍ୟ ଆମେ -3 ବାଇ 1 ବି କରିପାରିବା। ତେବେ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ନୁହେଁ କହିଲେ ଭୁଲ, ପୂର୍ଣ୍ଣ ସଂଖ୍ୟା ହେଉଛି ପରିମେୟ ସଂଖ୍ୟା, ହେଲା। ତେଣୁ ଏଠି ଏଫ୍ ଦେବା। ଦେଖ, V, -5 smaller than -3, -5 smaller than -3, ଅର୍ଥାତ୍ -3 ଠାରୁ -5 ସାନ, ଠିକ୍ ଅଛି। -5 ଯେତେ ସଂଖ୍ୟାଟି, ଋଣାତ୍ମକ ସଂଖ୍ୟାଟି ଯେତେ ଅଧିକ ବୋଲେ ସେ ସଂଖ୍ୟାଟି ହେବ ସାନ, ହେଲା। ଋଣାତ୍ମକ ସଂଖ୍ୟାଟି ବଡ଼ ଥିଲେ ସେଇଠି ସାନ ହେବ, ତେଣୁ ଏଇଟା ଠିକ୍ ଅଛି, ଆମେ ଟି ଲେଖିବା। ଦେଖ, VI 0.9 ବାର, 9 ଉପରେ ବାର ଅଛି, ଏକ ପରିମେୟ ସଂଖ୍ୟା। 0.9, ସେ କହୁଛି ଏକ 9 ଉପରେ ବାର, 0.999, ଏସବୁ ସଂଖ୍ୟା। ତେବେ ଦେଖ, ଆମେ ତାକୁ ଏକ୍ସ is equal to, ମନେକର x is equal to 0.9, ଏଠି ବାରଟେ ଦେଇଦେବା, କାରଣ 9 ରିପିଟ୍ ହେଉଛି, ବାରମ୍ବାର ହେଉଛି, ତେଣୁ 9ରେ ବାର ଦିଆଯିବ। ଏବଂ ତାହେଲେ ଆମେ ଏଠି ଏକ୍ସକୁ 10ରେ ଗୁଣିବା, ଲେଫ୍ଟ ହ୍ୟାଣ୍ଡରେ 10ରେ ଗୁଣିବା, ରାଇଟ୍ ହ୍ୟାଣ୍ଡକୁ ମଧ୍ୟ 10ରେ ଗୁଣିବା। ବୋଲେ ଗୁଣନ କଲେ 10 ଏକ୍ସ, ଏକ୍ସକୁ 10ରେ ଗୁଣିଲେ is equal to 0.9 ବାରକୁ 10ରେ ଗୁଣିଲେ 9, 10ରେ ଗୁଣିଲେ କ'ଣ ହେବ ନା ଦଶମିକ ସଂଖ୍ୟାଟି ଡାହାଣ ପଟକୁ ଗୋଟିଏ ସ୍ଥାନ ପଳାଇ ଆସିବ। ତେଣୁ 9.9 ବାର ଏଭଳି ହେଲା। ଏବେ ଦେଖ, ୟାକୁ ଆମେ ମାଇନସ୍ କରିବା ବୋଲେ 10 ଏକ୍ସରୁ 10 ଏକ୍ସ ମାଇନସ୍ ଏକ୍ସ ସମାନ, ଏପଟେ ସେମିତି ମାଇନସ୍ କରିବା, 9.9 ବାରରୁ ମାଇନସ୍ କରିବା 0.9, 0.9 ବାର। ବୋଲେ 10 ଏକ୍ସରୁ ଏକ୍ସ ମାଇନସ୍ କଲେ 9 x, 9 x is equal to, ଏଠି ଦେଖ, ଏ 9 ବାରକୁ 9 ବାର କଟିଗଲା, ତାହେଲେ 9ରୁ 0 ଗଲେ 9। ବୋଲେ 9 x is equal to ଯଦି 9, ତାହେଲେ x is equal to 9 by 9 is equal to 1 ହେଲା। ତେବେ 1 କହିଲେ ତେବେ ଏହାର ମୂଲ୍ୟ ହେଇଗଲା କେତେ? 1। 1 ମଧ୍ୟ ଏକ, 1 ମଧ୍ୟ ଏକ ପରିମେୟ ସଂଖ୍ୟା। ତେଣୁ ସେ କହିଛି 0.9ରେ ବାର ଦେଲେ ଏକ ପରିମେୟ ସଂଖ୍ୟା। ଠିକ୍ ଅଛି, ଏକୁ ମଧ୍ୟ ଆମେ ଟି ଲେଖିପାରିବା। VII 0 ଏକ ଗଣନ ସଂଖ୍ୟା। ଦେଖ, ଗଣନ ସଂଖ୍ୟା କହିଲେ ଆମେ ଗଣନା କାର୍ଯ୍ୟ ଯେଉଁଥିରୁ ଆରମ୍ଭ କରେ, 1ରୁ ଷ୍ଟାର୍ଟ କରୁଛେ, 1, 2, 3, 4 ଏଭଳି ଭାବରେ ଗଣୁଛେ, 1, 2, 3, 4 ଏସବୁ ଭଳି ଗଣୁଛେ। ତେଣୁ 0 ଗଣନ ସଂଖ୍ୟାରେ ନାହିଁ ହେଲା, 0 ଗଣନ ସଂଖ୍ୟା ନୁହେଁ, କାରଣ ଆମେ ଗଣିଲା ବେଳେ 0କୁ ଆରମ୍ଭ କରେ ନାହିଁ। ତେଣୁ ଏଇଟା ଭୁଲ ଅଛି ହେଲା, 0 ଗଣନ ସଂଖ୍ୟା ନୁହେଁ। ତେଣୁ ଆମେ ଏଠି କ'ଣ କରିବା? ଏଫ୍ ଲେଖିବା। ସେକେଣ୍ଡ ଅଛି VIII -1/2 ଏକ ପରିମେୟ ସଂଖ୍ୟା ହେଲା, -1/2 ଏକ ପରିମେୟ ସଂଖ୍ୟା। ଏହା ଆମେ ଯାହାକୁ ପି ବାଇ କ୍ୟୁ ପ୍ରକାରରେ ଲେଖିପାରିବା, ତାହା ଏକ ପରିମେୟ ସଂଖ୍ୟା। ତେଣୁ -1/2 ମଧ୍ୟ ଏକ ପରିମେୟ ସଂଖ୍ୟା, ଠିକ୍ ହେଲା। ତେଣୁ ଏଠି ଆମେ ଦେଖ, I x a b is element of N ହେଲେ a b is an element of N। ଅର୍ଥାତ୍ ଏ ଆଉ ବି ଯଦି ଗଣନ ସଂଖ୍ୟାର ଏକ ଉପାଦାନ, ତେବେ ଏ ଗୁଣନ ବି ମଧ୍ୟ ଗଣନ ସଂଖ୍ୟାର ଏକ ଉପାଦାନ ହେବ। ଆମେ ୟାକୁ ସମୃତି ନିୟମ ଭାବରେ ପଢ଼ିଛେ। ଦେଖ, ମନେକର ଏ is equal to 3, B is equal to 5, ତାହେଲେ ଗୁଣି ଦେଲେ କେତେ ହେବ? 3 ପଞ୍ଚା 15। ବୋଲେ 15ଟା ମଧ୍ୟ ଏନ୍ ସେଟ୍ର ଏକ ଉପାଦାନ ହେଲା। ତେଣୁକରି ଏଇଟା ଠିକ୍ ଅଛି ହେଲା। ଆମେ ଏଠି ଲେଖିପାରିବା T x a b is an element of N ହେଲେ a minus b is an element of N। ଦେଖ, ଏଠି ସେୟା ଯଦି ଆମେ a is equal to ନେବା 5 ଆଉ ବି is equal to 3 ହେଲା, ତାହେଲେ ଏ ମାଇନସ୍ ବି କହିଲେ 5 minus 5 minus 3 is equal to 2 ହେଲା। 2 ମଧ୍ୟ ଏନ୍ ସେଟ୍ର ଏକ ଉପାଦାନ। କିନ୍ତୁ ଆମେ ଯଦି b is equal to 5 ନେବା ଏବଂ b is equal to 5 ନେବା, a is equal to 3 ନେବା, ତାହେଲେ ଏଠି ଏ ମାଇନସ୍ ବି କହିଲେ 3 minus 5 is equal to କେତେ ହେବ? -2 ହେବ। ତେଣୁ -2 ଏ ଗଣନ ସଂଖ୍ୟା ନୁହେଁ। ତେଣୁ ଏ ଯେଉଁ ଏ ବି is ଆନ୍ ଗଣନ ସଂଖ୍ୟାର ଉପାଦାନ ହେଲେ ଏ ମାଇନସ୍ ବି ଗଣନ ସଂଖ୍ୟାର ଉପାଦାନ ହେବ, ଏହା ସବୁ ସଂଖ୍ୟାରେ ବା ସବୁ କ୍ଷେତ୍ରରେ ସମ୍ଭବ ନୁହେଁ ହେଲା। ହେଇପାରେ କେତେ କ୍ଷେତ୍ରରେ, ଯେଉଁଠି ଏ ବଡ଼ ସଂଖ୍ୟା ଆଉ ବି ସାନ ସଂଖ୍ୟା, ସେ କ୍ଷେତ୍ରରେ ତାହା ଗଣନ ସଂଖ୍ୟା ହେଇପାରିବ। ତେଣୁ ଆମକୁ ପ୍ରଶ୍ନରେ ସେଭଳି କିଛି ସର୍ତ୍ତ ଯାଏ ନାହିଁ।
କେବଳ କୁହାହେଇଛି ଯଦି ଏ ଗୋଟିଏ ଗଣନ ସଂଖ୍ୟା, ବି ଗୋଟିଏ ଗଣନ ସଂଖ୍ୟା, ତାହେଲେ ଏରୁ ବି ମାଇନସ୍ କଲେ ତାହା ମଧ୍ୟ ଏକ ଗଣନ ସଂଖ୍ୟା ହେବ। ତେଣୁ ଏଇଟା ସବୁବେଳେ ହେବ ନାହିଁ। ତେଣୁ ଏଇଟା ଆମର ଭୁଲ ହେଇଯିବ, ଏଫ୍ ଫଲ୍ସ ହେଇଗଲା। ତେଣୁ ଆମେ ଏଫ୍ ଲେଖିବା। A B is an element of N ହେଲେ A minus B is an element of Z. Z ହେଉଛି ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍। ଯଦି ଏ ଗୋଟିଏ ଗଣନ ସଂଖ୍ୟା, ବି ଗୋଟିଏ ଗଣନ ସଂଖ୍ୟା, ତାହେଲେ ତା'ର ଏକୁ ବିରୁ ମାଇନସ୍ କଲେ ତାହା ମଧ୍ୟ ହେବ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଲା। ପୂର୍ଣ୍ଣ ସଂଖ୍ୟା କହିଲେ ଆମେ ପଜିଟିଭ୍ ଆଉ ନେଗେଟିଭ୍ ଉଭୟ ସଂଖ୍ୟାକୁ ବୁଝୁଛୁ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଆଉ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଇଟା ତେଣୁ ଠିକ୍ ଅଛି। ସେକେଣ୍ଡ I ହେଇଯିବ ଠିକ୍ ହେଲା। ଟି ଏହା ଏକ ପୂର୍ଣ୍ଣ ସଂଖ୍ୟା ହେବ। ଏକ୍ସ I, ଏଇଟା ଏକ୍ସ ଥାର୍ଡ଼ I ହେବ ହେଲା, X third I. A B is an element of Z ହେଲା। ପୂର୍ଣ୍ଣ ସଂଖ୍ୟାର ଏକ ଉପାଦାନ ହେଉଛନ୍ତି ଏ ଆଉ ବି। ତେବେ A by B is an element of Q ହେଲା, is an element of Q. ଠିକ୍ ନା ଭୁଲ ଦେଖ। ଆମେ ଏ ଆଉ ବି ହେଉଛନ୍ତି ଜେଡ଼୍ ସେଟ୍ର ଉପାଦାନ। ବୋଲେ ଜେଡ଼୍ ସେଟ୍ର ଉପାଦାନ ହେଲେ କିଏ ସେ ନା ସମସ୍ତ ପୂର୍ଣ୍ଣ ସଂଖ୍ୟା, ବୋଲେ 0, plus minus 1, plus minus 2, plus minus 3 ଇତ୍ୟାଦି। ତେବେ ଏ ଯଦି କହୁଛି ଏ ଥ୍ରୁ ଏ ବାଇ ବି, ଅର୍ଥାତ୍ ଯଦି ଆମେ a is equal to -3, b is equal to 5, ତାହେଲେ ଏ ବାଇ ବି କହିଲେ -3/5। ଇଏ ମଧ୍ୟ ଏକ ପରିମେୟ ସଂଖ୍ୟା ହେଇପାରିବ। କିନ୍ତୁ ଯେହେତୁ କୁହାହେଇଛି ଏ ବି ଉଭୟ ଜେଡ଼୍ ସଂଖ୍ୟାର ଉପାଦାନ, ଯଦି ଆମେ a is equal to -3 ନେବା ଆଉ b is equal to 0 ନେବା, ତାହେଲେ a minus a by b କହିଲେ -3/0। ଏହା ପରିମେୟ ସଂଖ୍ୟା ହେବ ନାହିଁ। କାରଣ ଆମେ ପଢ଼ିଛେ ପରିମେୟ ସଂଖ୍ୟା ପାଇଁ ପି ବାଇ କ୍ୟୁ ହେଲା, Q is not equal to 0। କ୍ୟୁର ମୂଲ୍ୟ 0 ହେବ ନାହିଁ। ତେଣୁ ଆମକୁ ସେଭଳି କିଛି ଏଠି ସର୍ତ୍ତ ନଥିବାରୁ, ଯେହେତୁ କୁହାହେଇଛି ଏ ଆଉ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା, ତେଣୁ ବି ମଧ୍ୟ 0 ହେଇପାରେ। ତେଣୁ 0 ଦ୍ୱାରା ଭାଗ କରିହେବନି। ତେଣୁକରି ଏହା ସବୁବେଳେ କ୍ୟୁ ସେଟ୍ ବା ପରିମେୟ ସଂଖ୍ୟା ହେଇପାରିବ ନାହିଁ। ତେଣୁ ଏହା ଫଲ୍ସ ହେଲା। ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଆଇରେ ରହିଛି 1/2ର ଯୋଗାତ୍ମକ ବିଲୋମୀ ଡ୍ୟାସ୍। ୱାନ୍ ବାଇ, ଆମେ ଯୋଗାତ୍ମକ ବିଲୋମୀ କହିଲେ କ'ଣ ନା ପ୍ଲସ୍ର ପଜିଟିଭ୍ ସଂଖ୍ୟା ଥିଲେ ନେଗେଟିଭ୍ ହେଇଯିବ। ବୋଲେ -3ର ଯୋଗାତ୍ମକ ବିଲୋମୀ +3 ହେଲା। ଯୋଗାତ୍ମକ ବିଲୋମୀରେ ସାଇନ୍ ଚେଞ୍ଜ ହେବ। ତେଣୁ 1/2 ଯେହେତୁ ପଜିଟିଭ୍ ସଂଖ୍ୟା ଅଛି, ତା'ର ଯୋଗାତ୍ମକ ବିଲୋମୀ ହେଇଯିବ -1/2। -7ର ଗୁଣାତ୍ମକ ବିଲୋମୀ ଡ୍ୟାସ୍। -7 ଗୁଣାତ୍ମକ ବିଲୋମୀ କହିଲେ କ'ଣ ନା ଲବ ହର, ହର ଲବ। ଆଚ୍ଛା, ଏଠି -7 ଏକ ପୂର୍ଣ୍ଣ ସଂଖ୍ୟା, ଏହାର ଗୁଣାତ୍ମକ ବିଲୋମ ହେଇଯିବ -1/7 ହେଲା। ଆମେ ଜାଣିଛେ 5, ତାର ଗୁଣାତ୍ମକ ବିଲୋମୀ 1/5। 5 କହିଲେ 5 is equal to 5/1, ଏହାର ହର ସବୁବେଳେ 1 ରହୁଛି ହେଲା। ତେଣୁକରି ତାର ଗୁଣାତ୍ମକ ବିଲୋମୀ ହେଇଯିବ 1/5। ତେଣୁ ଏଠି ଯେହେତୁ ମାଇନସ୍ ଅଛି, ଏଠି ତ ସାଇନ୍ ଚେଞ୍ଜ ହେବ ନାହିଁ, ଲବଟା ହର, ହରଟା ଲବ ହେଇଯିବ। ତେଣୁ -1/7, -1/7। ବି ଥାର୍ଡ଼, ଡ୍ୟାସ୍ ତା ନିଜର ଯୋଗାତ୍ମକ ବିଲୋମୀ। କିଏ ସେ ତାର ନିଜର ଯୋଗାତ୍ମକ ବିଲୋମୀ? ଅର୍ଥାତ୍ ସେଇ ସଂଖ୍ୟାରେ ସେଇ ସଂଖ୍ୟାକୁ ଯୋଗ କରିବା ହେଲା। ବୋଲେ ଆମେ ଜାଣିଛେ ସାଇନ୍ ଚେଞ୍ଜ ହେବ, +1ର ଯୋଗାତ୍ମକ ବିଲୋମୀ -1, +2ର ଯୋଗାତ୍ମକ ବିଲୋମୀ -2, +3ର ଯୋଗାତ୍ମକ ବିଲୋମୀ -3 ହେଲା। ତେବେ ତାର ନିଜର ଯୋଗାତ୍ମକ ବିଲୋମୀ କିଏ ସେ ନା ଶୂନ। ଶୂନର ଯୋଗାତ୍ମକ ବିଲୋମୀ ଶୂନ, କାରଣ ଶୂନରେ ପ୍ଲସ୍ ମାଇନସ୍ର ମାନେ କିଛି ନାହିଁ, ଶୂନ ଶୂନ ହେଲା। ତେଣୁ ଶୂନ ବା ଜିରୋ ତାର ତା ନିଜର ଯୋଗାତ୍ମକ ବିଲୋମୀ। ଦେଖ, IV, dash ତା ନିଜର ଗୁଣାତ୍ମକ ବିଲୋମୀ। ଦେଖ, ନିଜର ଗୁଣାତ୍ମକ ବିଲୋମୀ କିଏ ନା ଏକ। ଏକର ଗୁଣାତ୍ମକ ବିଲୋମୀ ଏକ, କାରଣ ଏଟା ଲବଟା ହର, ହରଟା ଲବ ହେଇଯିବ। ତେଣୁ ଏକର ଗୁଣାତ୍ମକ ବିଲୋମୀ ସେଇ ଏକ। ବୋଲେ ଏକ କହିଲେ 1 ବାଇ 1 ନା ନାହିଁ? ତେଣୁ ତାର ଗୁଣାତ୍ମକ ବିଲୋମୀ ମଧ୍ୟ ସେଇ 1 ବାଇ 1, କାରଣ ହରଟା ଲବ, ଲବଟା ହର ହେଇଯିବ। ସେମିତି -1ର ଗୁଣାତ୍ମକ ବିଲୋମୀ ମଧ୍ୟ ସେଇ -1। ଅତଏବ ଏଠି ଦୁଇଟି ଉତ୍ତର ଠିକ୍, ଗୋଟିଏ ହେଲା ଏକ କିମ୍ବା -1 ହେଲା, 1 ଅର୍ -1। ଏକ ଲେଖିପାରିବା ଆଉ କିମ୍ବା -1 ହେଲା, -1। ଏକ ତା ନିଜର ଗୁଣାତ୍ମକ ବିଲୋମୀ, -1 ମଧ୍ୟ ତାର ନିଜର ଗୁଣାତ୍ମକ ବିଲୋମୀ। ଦେଖ, ଭି ନମ୍ବର, ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଅଭେଦ ଡ୍ୟାସ୍। ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଅଭେଦଟି କିଏ ହେଲା? କୌଣସି ପୂର୍ଣ୍ଣ ସଂଖ୍ୟାରେ ଶୂନ ଯୋଗ କଲେ ସେଇ ସଂଖ୍ୟା ହୁଏ। ତେଣୁ ଯୋଗାତ୍ମକ ଅଭେଦ ହେଲା କିଏ ସେ? ଶୂନ। VI, ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଡ୍ୟାସ୍। ଦେଖ, ଆମେ ଯୁଗ୍ମ ଅଯୁଗ୍ମ ସଂଖ୍ୟା ଦୁଇଟି ନିଅ। 4 plus 3, 4 plus 3। 4 ଏକ ଯୁଗ୍ମ ସଂଖ୍ୟା, 3 ଏକ ଅଯୁଗ୍ମ ସଂଖ୍ୟା, ଯୋଗ କଲେ କେତେ ହେଲା? 7। 7 ମଧ୍ୟ ଅଯୁଗ୍ମ ସଂଖ୍ୟା। ସେମିତି ଆଉ ଦୁଇଟି ସଂଖ୍ୟା ନେବା ଆମେ। 6 ପ୍ଲସ୍ 3 କେତେ ହେଲା? 9। 9 ଏକ ଅଯୁଗ୍ମ ସଂଖ୍ୟା। 8 ପ୍ଲସ୍ 5, 8 5 13, 13। 13 ମଧ୍ୟ ଅଯୁଗ୍ମ ସଂଖ୍ୟା। ତେଣୁ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର ଯୋଗଫଳ ହେଇଯିବ କ'ଣ? ଅଯୁଗ୍ମ ସଂଖ୍ୟା। ଏଇଟା ହେଇଯିବ ଅଯୁଗ୍ମ ସଂଖ୍ୟା। ଦେଖ, ଡ୍ୟାସ୍ ଏକମାତ୍ର ଯୁଗ୍ମ ମୌଳିକ ଅଟେ। ଦେଖ, ଯୁଗ୍ମ ମୌଳିକ, ତାହେଲେ ମୌଳିକ ସଂଖ୍ୟା ସବୁ କିଏ ସେ ନା ଦେଖ, 2, 3, 5, 7, 11, 13, ଏଗୁଡ଼ିକ ସବୁ ମୌଳିକ ସଂଖ୍ୟା। ପ୍ରଶ୍ନରେ ଅଛି ଡ୍ୟାସ୍ ଏକମାତ୍ର ଯୁଗ୍ମ ଆଉ ମୌଳିକ ସଂଖ୍ୟା। ଯେତେ ମୌଳିକ ସଂଖ୍ୟା ସବୁ ପାଇବା ଆମେ ସବୁ ଅଯୁଗ୍ମ ସଂଖ୍ୟା, କିନ୍ତୁ ଏକମାତ୍ର ମୌଳିକ ସଂଖ୍ୟା ହେଉଛି 2, ଯିଏ ଯୁଗ୍ମ ଏବଂ ମୌଳିକ। ତେଣୁ ଉତ୍ତର ହେଇଯିବ କ'ଣ? 2, 2 ଏକମାତ୍ର ଯୁଗ୍ମ ଆଉ ମୌଳିକ ସଂଖ୍ୟା। ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି ଡ୍ୟାସ୍ ଅଟେ। ସର୍ବନିମ୍ନ ଅଯୁଗ୍ମ ମୌଳିକ, ଦେଖ, ମୌଳିକ ସଂଖ୍ୟା 2, 3, 5 ଇତ୍ୟାଦି। ତେବେ ଅଯୁଗ୍ମ ସର୍ବନିମ୍ନ କିଏ ସେ ନା 3। ସର୍ବନିମ୍ନ ମୌଳିକ ସଂଖ୍ୟା ହେଲା 2, କିନ୍ତୁ ସର୍ବନିମ୍ନ ମୌଳିକ ଅଯୁଗ୍ମ ସଂଖ୍ୟା ହେଲା 3। ଯେହେତୁ 2ଟା ହେଉଛି ଗୋଟେ ଯୁଗ୍ମ ସଂଖ୍ୟା, ତେଣୁ ଉତ୍ତର ହେଇଯିବ ଏଇଟା 3। ଗୁଣନ ପ୍ରକ୍ରିୟା ଡ୍ୟାସ୍ ପ୍ରକ୍ରିୟାକୁ ବଣ୍ଟନ କରେ। ଗୁଣନ ପ୍ରକ୍ରିୟା ଡ୍ୟାସ୍ ପ୍ରକ୍ରିୟାକୁ ବଣ୍ଟନ କରେ। ଏଇଟା ଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ ହେଲା, କାରଣ ଆମେ ଜାଣିଛେ ଏ ଗୁଣନ B plus C is equal to A ଗୁଣନ ବି ପ୍ଲସ୍ ଏ ଗୁଣନ ସି। ତେଣୁ ଏଠି କେଉଁ ପ୍ରକ୍ରିୟାକୁ ବଣ୍ଟନ କରୁଛି ନା ଯୋଗ ପ୍ରକ୍ରିୟାକୁ। ସେମିତି ଆମେ କହିପାରିବା ଯେ 3 ଗୁଣନ 5 ମାଇନସ୍ 2 ହେଲା, ଏ ତ ବଣ୍ଟନ ନିୟମ। 3 ଗୁଣନ 5 ମାଇନସ୍ 2 ବୋଲେ 3 ଗୁଣନ 5 ମାଇନସ୍ 3 ଗୁଣନ 2। ତାହେଲେ ଏଠି ଆମେ କ'ଣ କହିବା ଯେ ଏଠି ବିୟୋଗ ପ୍ରକ୍ରିୟାକୁ ବଣ୍ଟନ କରୁଛି ନା ତା ନୁହେଁ। କାହିଁକି ନା ଏ ଯେଉଁ 5 ମାଇନସ୍ 2, ୟାକୁ ଆମେ ଏମିତି ମଧ୍ୟ ଲେଖିପାରିବା 3 ଗୁଣନ 5 ଯୋଗ ମାଇନସ୍ 2 ହେଲା। ବୋଲେ 5 ଏଠି ହେଲା କ'ଣ 3 ଗୁଣନ 5 କେତେ ହେଲା? 15। ଆଉ 3 ଗୁଣନ -2, -6, -6 ହେଲା, ଯୋଗ -6 ବୋଲେ କେତେ ହେଇଗଲା? 9 ହେଇଗଲା। ଏଠି ମଧ୍ୟ ସେୟା। ତେଣୁ ଯୋଗ, ଏଇଟା ଯୋଗ କ୍ରିୟା ହେଉଛି। ତାହେଲେ ଗୁଣନ ପ୍ରକ୍ରିୟା ଯୋଗ କ୍ରିୟାକୁ ବଣ୍ଟନ କରେ। ଏଟାକୁ ଯୋଗ କହିବା, ଯୋଗ କ୍ରିୟାକୁ ବଣ୍ଟନ କରେ। ଏକ୍ସ ନମ୍ବର, ପରିମେୟ ସଂଖ୍ୟା ସେଟ୍ରେ ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀ ଉପାଦାନକୁ ମିଶାଇଲେ ଫଳ ଡ୍ୟାସ୍ ହୁଏ। -5, ତାର ଯୋଗାତ୍ମକ ବିଲୋମୀ ହେଲା 5, ତାକୁ ଯୋଗ କର, କେତେ ହେଲା? 0। -5 ଯୋଗ 5। ସେମିତି 3 ଯୋଗ -3, ଇଏ ହେଲେ ପରସ୍ପର ଯୋଗାତ୍ମକ ବିଲୋମୀ ହେଲା। ୟାକୁ ଯୋଗ କଲେ ମଧ୍ୟ 0, କାରଣ ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଯିବ। 5ରୁ 5 ଗଲେ 0, 3ରୁ 3 ଗଲେ 0। ସେମିତି ପରିମେୟ ସଂଖ୍ୟାରେ କହିଲେ ଆମେ ଯଦି -1/2 ଯୋଗ 1/2, କାହିଁକିନା -1/2ର ଯୋଗାତ୍ମକ ବିଲୋମୀ 1/2, ୟାକୁ ମଧ୍ୟ ଯୋଗ କଲେ କେତେ ହେବ ନା 2 -1 ଯୋଗ 1, ଇଏ ହେଲା କେତେ? 0/2 is equal to 0। ତେଣୁ ପରିମେୟ ସଂଖ୍ୟା ସେଟ୍ରେ ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀ ଉପାଦାନକୁ ମିଶାଇଲେ ଫଳ 0 ଅଟେ। X I N intersection N star, N intersection N star ବୋଲେ ଆମେ ଯାହାକୁ ଛେଦ କହୁଛେ। ଏନ୍ କହିଲେ ଏନ୍ର ଗଣନ ସଂଖ୍ୟାର ସେଟ୍ ଏନ୍, ଏର ଉପାଦାନ ହେଲେ କିଏ? 1, 2, 3, 4, 5 ଇତ୍ୟାଦି। ଏନ୍ ଷ୍ଟାର କହିଲେ ଏଇଟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଲା ବୋଲେ ତାର ଉପାଦାନ ହେଲା କିଏ? କେବଳ 0 ଆଡ଼୍ ହେଇଯିବ, 0, 1, 2, 3, 4 ଇତ୍ୟାଦି। ତାହେଲେ ଇଣ୍ଟରସେକ୍ସନ୍ କହିଲେ ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଥାଏ। ଏଥିରେ ଏନ୍ ସେଟ୍ରେ ରହିଛି 1, 2, 3, 4 ଇତ୍ୟାଦି, ଏନ୍ ଷ୍ଟାରରେ ରହିଛି 0, 1, 2, 3, 4। ତାହେଲେ 0କୁ ବାଦ ଦେଲେ, କେବଳ 0ଟି ଏନ୍ ଷ୍ଟାରରେ ଅଧିକ ରହିଛି, 0କୁ ବାଦ ଦେଲେ ଏନ୍ ସେଟ୍ର ସମସ୍ତ ଉପାଦାନ ଏନ୍ ଷ୍ଟାରରେ ଅଛନ୍ତି। ତେଣୁ ଇଣ୍ଟରସେକ୍ସନଟା କ'ଣ ହେଇଗଲା ନା ସେ ଏନ୍ ଷ୍ଟାର ହେଇଗଲା। ହେଲା ବୋଲେ N intersection N star is equal to N। ସେଇ ଏନ୍ ବୋଲେ ପ୍ରାକୃତିକ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର ହେଇଯିବ। ହେଲା, ତେଣୁ N intersection N star is equal to N। Z ସେଟ୍ରେ -1ର ଗୁଣାତ୍ମକ ବିଲୋମୀ ଡ୍ୟାସ୍ ହେଲା। ଜେଡ୍ ସେଟ୍ ହେଲା ପୂର୍ଣ୍ଣ ସଂଖ୍ୟା ସେଟ୍, -1ର ଗୁଣାତ୍ମକ ବିଲୋମୀ ସେ -1 ହେଲା। କାହିଁକି ନା ଗୁଣାତ୍ମକ ବିଲୋମୀ କହିଲେ ହରଟା ଲବ, ଲବଟା ହର ହେଇଯିବ, ବୋଲେ -1/1 ହେଲା। -1 is equal to -1 is equal to -1 by 1। ନାଇଁ, ତାର ଯଦି ଆମେ ହରଟା ଲବ ଆଉ ଲବକୁ ହର କରିବା, ତାହେଲେ 1 ବାଇ -1, ଅର୍ଥାତ୍ ସେଇ -1। ତେଣୁ ଜେଡ୍ ସେଟ୍ରେ -1ର ଗୁଣାତ୍ମକ ବିଲୋମ ହେଇଯିବ -1। ଠିକ୍ ଅଛି, ଆଜିର ଏଇ ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବା। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିବା ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସମସ୍ତଙ୍କୁ ଧନ୍ୟବାଦ। Thank you, thank you very much.